ଆଜି ବସୁଛି ରାଜ୍ୟ କ୍ୟାବିନେଟ୍। ଆଜିର କ୍ୟାବିନେଟ୍ ବୈଠକରେ Odisha Apartment Ownership and Management Bill 2023 ଆଗତ ହୋଇପାରେ। ଏହି ବିଲ୍ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ପାଇବା ପରେ ବିଧାନସଭାରେ ଆଗତ ହେବ। ଚଳିତ ବିଧାନସଭା ଅଧିବେଶନରେ ଏହି ବିଲ୍ ଆଗତ ହେବ ବୋଲି ଗତ 6 ତାରିଖରେ ସରକାରଙ୍କ ପକ୍ଷରୁ ହାଇକୋର୍ଟକୁ ଅବଗତ କରାଯାଇଥିଲା। ସଂଶୋଧିତ ଆଇନ ନ ଆସିବା ଯାଏଁ ଫ୍ଲାଟ୍ କିଣାବିକା କ୍ଷେତ୍ରରେ ପୂର୍ବରୁ ରହିଥିବା ରହିତାଦେଶ ବଳବତ୍ତର ରହିବ ବୋଲି କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ହାଇକୋର୍ଟଙ୍କ କଟକଣା ଯୋଗୁଁ 2022 ମେ 12 ତାରିଖରୁ ରାଜ୍ୟରେ ଆପାର୍ଟମେଣ୍ଟ ବିକାକିଣା ବନ୍ଦ ରହିଛି। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସଂଶୋଧିତ ନିୟମାବଳୀ 2021ର ବୈଧତାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। 1982ରେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଆଇନ ପ୍ରଣୟନ ହୋଇଥିବା ବେଳେ 2015ରେ ଏଥିରେ ସଂଶୋଧନ କରାଯାଇଥିଲା। ଏହାପରେ 2016ରେ ରିଅଲ ଇଷ୍ଟେଟ୍ କାରବାରକୁ ସୁବ୍ୟବସ୍ଥିତ କରିବା ପାଇଁ ରେରା ଆଇନ କାର୍ଯ୍ୟକାରୀ କରାଯାଇଥିଲା। ରେରା ଆଇନ ଅନୁସାରେ କୌଣସି ଆପାର୍ଟମେଣ୍ଟରେ ଫ୍ଲାଟ୍ କିଣୁଥିବା ବ୍ୟକ୍ତିମାନେ ବୁକିଂ ପରେ ଆସୋସିଏସନ ଗଠନ କରିପାରିବେ। ଏହାର ଅର୍ଥ ଆପାର୍ଟମେଣ୍ଟ କ୍ରୟ ସମ୍ପର୍କିତ ଦଲିଲ କାର୍ଯ୍ୟକାରୀ ପୂର୍ବରୁ ଏପରି ଆସୋସିଏସନ କରିହେବ। ଯଦି ଫ୍ଲାଟ୍ ନିର୍ମାଣ ଓ ହସ୍ତାନ୍ତରରେ କିଛି ନିୟମ ବା ଚୁକ୍ତିର ଉଲ୍ଲଂଘନ ହୁଏ, ତେବେ ଏଭଳି ଆସୋସିଏସନ ରେରା ଆଇନ ଅନୁସାରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିପାରିବେ। ରେରା ଆଇନ ବଳବତ୍ତର ରହିଥିବା ବେଳେ ସରକାର ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସଂଶୋଧିତ ନିୟମାବଳୀ 2021 କାର୍ଯ୍ୟକାରୀ କରିଥିଲେ। ଏ ସମ୍ପର୍କିତ 1992ର ନିୟମାବଳୀରେ ସଂଶୋଧନ କରିଥିଲେ ସରକାର। ଆପାର୍ଟମେଣ୍ଟର ଅତି କମ୍ରେ 8ଟି ଫ୍ଲାଟ୍ର ବିକ୍ରି ପରେ ଆପାର୍ଟମେଣ୍ଟ ମାଲିକଙ୍କ ଆସୋସିଏସନ କରିହେବ ବୋଲି ନୂଆ ସଂଶୋଧିତ ନିୟମରେ ସ୍ପଷ୍ଟ କରାଯାଇଥିଲା। 2021ର ସଂଶୋଧିତ ନିୟମାବଳୀ ରେରା ଆଇନର ବିରୋଧାଚରଣ କରୁଛି ଓ ଆପାର୍ଟମେଣ୍ଟ ମାଲିକଙ୍କ ସ୍ୱାର୍ଥ ବିରୋଧୀ ବୋଲି ହାଇକୋର୍ଟରେ ମାମଲା ହୋଇଛି। ଆପାର୍ଟମେଣ୍ଟର ସାଧାରଣ ଅଞ୍ଚଳ କମନ୍ ଏରିଆ ମାଲିକମାନଙ୍କୁ ନେଇ ଗଠିତ ଆସୋସିଏସନ ନାଁରେ ପଞ୍ଜୀକୃତ ହେବା କ୍ଷେତ୍ରରେ ସଂଶୋଧିତ ନିୟମାବଳୀ ବାଧା ସୃଷ୍ଟି କରୁଛି। ଅଧିକ ସୂଚନା ପାଇଁ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ରହିଛି ଏବଂ ଆଜିର ବୈଠକରେ Odisha Apartment Ownership and Management Bill 2023 ଆଗତ ହୋଇପାରେ ଏବଂ ଏହି ବିଲ୍ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ପାଇବା ପରେ ବିଧାନସଭାରେ ଆଗତ ହେବ। ବିଭୂତି।
ଦେଖନ୍ତୁ ସୁନିତା, ଆପଣ ଜାଣିଛନ୍ତି ରାଜ୍ୟ କ୍ୟାବିନେଟ ବୈଠକ ଆଜି ବସୁଛି ଏବଂ ହାଇକୋର୍ଟକୁ ଗତ 6 ତାରିଖରେ ଯାହା ଅବଗତ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ଖୁବ୍ ଶୀଘ୍ର Odisha Apartment Ownership and Management Bill 2023 କ୍ୟାବିନେଟରେ ଆସିବ। ତ ସେ ଦୃଷ୍ଟିରୁ ଆଶା କରାଯାଉଛି ଆଜିର କ୍ୟାବିନେଟରେ Odisha Apartment Ownership and Management Bill 2023 ଆସିପାରେ ଏବଂ କ୍ୟାବିନେଟରେ ଅନୁମୋଦନ ପାଇବା ପରେ ଏ ବିଲ୍ ବିଧାନସଭାରେ ଆଗତ ହେବ ଏବଂ ବିଧାନସଭାରେ ଆଗତ ହେଇକି ପାରିତ ହେବା ପରେ ଏହା ଆଇନରେ ପରିଣତ ହେବ। ଏବଂ ଆପଣ ଜାଣିଛନ୍ତି ରାଜ୍ୟରେ ଆପାର୍ଟମେଣ୍ଟ ଖରିଦି ବିକ୍ରି ବନ୍ଦ ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ଖରିଦି ବିକ୍ରି ବନ୍ଦ ରହିଛି ଏବଂ ଗତ ବର୍ଷ ମେ 12 ତାରିଖରୁ ରାଜ୍ୟରେ କୌଣସି ଆପାର୍ଟମେଣ୍ଟ ଖରିଦି ବିକ୍ରି ହେଇପାରୁନାହିଁ। ଯେଉଁ ସବୁ ଆପାର୍ଟମେଣ୍ଟ 2017 ପରେ ତିଆରି କରାଯାଇଛି ବା 2017 ପୂର୍ବରୁ ଯାହାର କମ୍ପ୍ଲିସନ ସାର୍ଟିଫିକେଟ ନାହିଁ, ସେ ଆପାର୍ଟମେଣ୍ଟର ଖରିଦି ବିକ୍ରି ବର୍ତ୍ତମାନ ହେଇପାରୁନାହିଁ। ଏବଂ ଏହା କାହିଁକି ସୃଷ୍ଟି ହେଇଛି ଏ ପରିସ୍ଥିତି ନା ଯାହା ରେରା ଆଇନ ଆସିଲା ଏବଂ ରେରା ଆଇନ ରାଜ୍ୟ ସରକାରଙ୍କର ଆଇନ, ଆପାର୍ଟମେଣ୍ଟ ଓନରସିପ ଆଇନ, ଏଥିରେ କିଛିଟା ଫରକ ରହିଲା ବା ମତପାର୍ଥକ୍ୟ ରହିଲା, ଯୋଉଥିପାଇଁ ଯୋଉ ନିୟମ ରହିଛି ରେରା ଆଇନରେ, ସେ ରେରା ଆଇନ ବଳରେ କୁହାଯାଉଛି ଯଦି କୌଣସି ଆପାର୍ଟମେଣ୍ଟ ବା କୌଣସି ବିକ୍ରି ଖରିଦି ହଉଛି ବା ସେ ଆପାର୍ଟମେଣ୍ଟରେ ଗୋଟେ ଆପାର୍ଟମେଣ୍ଟ ମାଲିକଙ୍କର ଆସୋସିଏସନ ରହିବ, ଯୋଉଥିରେ କି 8ଟି ଫ୍ଲାଟ ଯେତେବେଳେ ବୁକିଂ ହବ ସେ ଆସୋସିଏସନ ଫର୍ମେସନ କରାଯିବ ଏବଂ ସେମାନେ ସବୁ ପ୍ରକାର ଯୋଉ କମନ ଏରିଆ କଥା କୁହନ୍ତୁ, ତାଙ୍କର ସିଡି କଥା କୁହନ୍ତୁ, ପାର୍କିଂ ପ୍ଲେସ୍ କଥା କୁହନ୍ତୁ, ସୁଇମିଂ ପୁଲ କଥା କୁହନ୍ତୁ, ଏ ସବୁର ମ୍ୟାନେଜମେଣ୍ଟ ପରିଚାଳନା ତାଙ୍କ ହାତରେ ରହିବ। କିନ୍ତୁ ଓଡ଼ିଶାରେ ଦେଖାଯାଇଛି ତାର ଅନେକ ବ୍ୟତିକ୍ରମ ହେଇଛି, ଯାହାକୁ ନେଇକି ଓଡ଼ିଶା ହାଇକୋର୍ଟରେ ମାମଲା ଥିଲା ଏବଂ ହାଇକୋର୍ଟରେ ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ଦର୍ଶାଯାଇଛି ଯେ ଖୁବ୍ ଶୀଘ୍ର ଏ ବିଲ୍ ଆସୁଛି, ଯାହା Odisha Apartment Ownership and Management Bill 2023, ଏବଂ ତାହା ଆଜି କ୍ୟାବିନେଟରେ ଆସିପାରେ ବୋଲି ସମ୍ଭାବନା ରହିଛି ଏବଂ କ୍ୟାବିନେଟରେ ଅନୁମୋଦନ ପାଇବା ପରେ ତାହା ବିଧାନସଭାରେ ଆଗତ ହେବ ଏବଂ ଏ ବିଲ୍ ଆସିବା ପରେ ରାଜ୍ୟରେ ଆପାର୍ଟମେଣ୍ଟ ଖରିଦି ବିକ୍ରି ନେଇକି ଗୋଟେ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ।
ଯେମିତି ଆପଣ କହିଲେ ବିଭୂତି, ଏହାପରେ ଯେଉଁ ଅଚଳାବସ୍ଥା ଆପାର୍ଟମେଣ୍ଟ କିଣାବିକାକୁ ନେଇ ସୃଷ୍ଟି ହୋଇଛି ତାହା ଦୂର ହେବ ଏବଂ ସ୍ୱାଭାବିକ ହେବ ପ୍ରକ୍ରିୟା, ତାହା ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।